Hello friends, DMS YouTube channel ଆଉ ଏକ ଭିଡ଼ିଓକୁ ସ୍ୱାଗତ। ମୁଁ ହେଉଛି ସୁଧୀର ପ୍ରଧାନ। ନମସ୍କାର। ଆଜି ଆମେ ଏଲ୍ଇଡି ଡ଼୍ରାଇଭର ବିନା ପଇସାରେ ଖର୍ଚ୍ଚରେ ଆମେ ରିପେୟାରିଂ କରିବା। ଦେଖନ୍ତୁ, ଏପରି ଖୋଲିଦେବେ ବଲ୍ବଟାକୁ। ଦେଖନ୍ତୁ, ପୁରା ଖରାପ ବଲ୍ବ ଖତ ଗାଡ଼ିରେ ପଡ଼ିଲା ଭଳିଆ ଦିଶୁଛି। ଦେଖନ୍ତୁ, କିଛି ନାହିଁ ତାର ଆଉ। ଦେଖନ୍ତୁ, ପୁରା ତୁଟି ଯାଇଛି। ଭିତରେ ହଲେଇଲେ ଖଡ଼ ଖଡ଼ କରୁଛି। ଭିତରେ କ'ଣ ଗୋଟିଏ ଅଛି, ତାମାନେ ପାର୍ଟ ଗୁଡ଼ାକ ଝଡ଼ି ଯାଇଥିବ। ଦେଖିବା, ଖୋଲିବା। ଆମର ଠିପିର ତାର ଇଏ କଭର ବି ଖରାପ ହେଇଯାଇଛି, ତାମାନେ ଝଡ଼ି ଯାଇଛି। ଅଲଗା ଠିପି ଲଗାଇବାକୁ ପଡ଼ିବ। ଦେଖନ୍ତୁ, ଦେଖନ୍ତୁ, ଅଠା ଗୁଡ଼ାକୁ ଛଡ଼େଇଦେବା। ଯେଉଁ ଅଠା ଦିଆଯାଏ ନା ଆମର ଟିକି ରହିବା ପାଇଁ। ଏହିପରି ପଛ ସାଇଡ଼ରୁ ସ୍କ୍ରୁ ଡ୍ରାଇଭର ନେଇକି ଟିକେ ପ୍ରେସ୍ କରିଦେଲେ ଖୋଲିଯିବ। ଦେଖନ୍ତୁ, ତାପରେ ଡ୍ରାଇଭର ଦେଖିବା କ'ଣ ହେଇଛି। ଦେଖନ୍ତୁ, ଗୋଟେ ଇଣ୍ଡକ୍ଟର କଏଲଟା ଝଡ଼ି ପଡ଼ିଛି। ଦେଖନ୍ତୁ, ଦେଖନ୍ତୁ, ଏଇଟା ଏ ଜାଗାରେ ଲାଗେ। କଏଲଟା ଝଡ଼ି ଯାଇଛି। ଏଇଟା ତ ନୂଆ ମିଳିବନି। ଦେଖନ୍ତୁ, ତା ଉପାୟ ଆମେ କରିବା। ଏ ପ୍ରକାର ଲାଗେ ଏଇଠି, ସେଥିପାଇଁ ଜଳୁନାହିଁ। ଦେଖନ୍ତୁ, ଆମେ ନୂଆ ତରିକା ଆପ୍ଲାଇବା। ତାକୁ ସର୍ଟ କରିଦେବା, ଦୁଇ ପଏଣ୍ଟକୁ ସର୍ଟ କରିଦେବା ଏକାଠି। ସର୍ଟ କରିଦେଲେ ଜଳିବ କି ନାହିଁ ଦେଖିବା। ନୂଆ ପାଇବା ନାହିଁ ଏଇଟା ନା। ଦେଖନ୍ତୁ, ଦୁଇ ପଏଣ୍ଟକୁ ଏମିତି ଆପଣ ସର୍ଟ କରିଦେବେ ଯଦି ଏଇ ପ୍ରୋବ୍ଲେମ୍ ଥାଏ ବଲ୍ର। ଦେଖନ୍ତୁ, ସର୍ଟ କରିଦେଲେ। ଏବେ ଚେକ୍ କରିବା ଜଳୁଛି କି ନାହିଁ। ଦେଖନ୍ତୁ, ଚେକିଂ ଡିଭାଇସ୍ ମୁଁ ଏମିତି ତିଆରିଛି ଗୋଟିଏ। ଏମ୍ସିପିସିକୁ ଚେପନା ସାହାଯ୍ୟରେ ଚେପେଇଦେବା ପ୍ଲସ୍ ମାଇନସ୍କୁ ଦେଖିକି। ଆପଣ ସର୍ଟ ସର୍କିଟ୍ ଲାଗିପାରେ, ଦେଖି ଚାହିଁ କରିବେ। ନୂଆ ହେଇଥିଲେ ଦେଖିକିରି କରିବେ, ହାତ ଜମା ଲଗାଇବେନି। ଏପରି ଗୋଟିଏ ସିରିଜ୍ ଲ୍ୟାମ୍ପ ନେବେ, ସିରିଜ୍ ଲ୍ୟାମ୍ପ ଟେଷ୍ଟ କରିବେ, ଫୁଲ୍ ସେଫ୍ଟି ଭାବରେ କରିବେ। ଦେଖନ୍ତୁ, ଦୁଇ ପଏଣ୍ଟକୁ ଲାଇନ୍ ଦେବା। ଦେଖନ୍ତୁ, ହଁ, ଜଳିଗଲା, ଜଳିଗଲା, ଜଳିଗଲା। ଦେଖନ୍ତୁ, ଟିକେ ଟିକେ ଇଏ ପାଇଁ କେତେ ବଲ୍ଟା ଆମର ଖରାପ ହେଇଯାଇଥିଲା। ଦେଖନ୍ତୁ, କେତେ ବଢ଼ିଆ ଜଳୁଛି, ନୂଆ ଯେମିତି ଜଳେ ସେମିତି। ଦେଖନ୍ତୁ, କେତେ ବଢ଼ିଆ ଜଳୁଛି। ଟିକିଏ ପାଇଁ ଆମର ବଲ୍ଟା ଆମର ଫୋପାଡ଼ି ଦେଇଥିଲେ। ପୁଣି ଲଗେଇଦେବା ଡ୍ରାଇଭରକୁ। ଆମ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ, ଏଇଟା ଗୋଟେ ଅଲଗା ଏଥିରୁ କଭର୍ ନେଇଯିବା, ସେଇଠି ଜଏଣ୍ଟ କରିଦେବା ଦୁଇ ପଏଣ୍ଟରେ। ଦେଖନ୍ତୁ, ସୋଲ୍ଡିଂ କରିଦେବେ। କୌଣସି ମେସିନ୍ ଦରକାର ନାହିଁ, କେବଳ ସୋଲ୍ଡିଂ ଆଇରନ୍ ଟିକେ ହେଲେ ହେବ। ଏମିତି ସୋଲ୍ଡ କରିଦେବେ ଗୋଟେ ଲାଇନ୍ରେ ଆଉ ଗୋଟେ ଫେଜ୍ରେ, ଯେଉଁଟା ଯେଉଁଟା ଯେଉଁଠି ଲଗାଇଲେ ଚଳିବ। ଏଇ ସାଇଡ଼୍ର 220 ଭୋଲ୍ଟର ଏଇଟା ମାଇନସ୍ ପ୍ଲସ୍ କିଛି ନାହିଁ। ଦେଖନ୍ତୁ, କେତେ ଆରାମସେ ମାତ୍ର 2-3 ମିନିଟ୍ରେ ଆପଣ ରେଡ଼ି କରିପାରିବେ। ନୂଆ ବଲ୍ ନେବାକୁ ପଡ଼ିବନି, ପୁଣି ଯେମିତି ଜଳୁଥିଲା ସେମିତି ଜଳିବ। କେତେ ବଢ଼ିଆ। ଏଇଟା ପ୍ରେସ୍ କରିଦେଲେ ରହିଯିବ ଠିକ୍ ସାଇଜରେ। ତାକୁ ଚାପିଦେବେ। ହେଇଗଲା, ଆରାମସେ ରେଡ଼ି। କେତେ ବଢ଼ିଆ। ଆମର ଆଗର ଠିପିଟା ଝଡ଼ି ଯାଇଥିଲା ନା, ସେଥିପାଇଁ ଆମର ଗୋଟିଏ ପୁରୁଣା ଏଲ୍ଇଡି ବଲ୍ବର ଠିପିଟା ଲଗେଇଲେ। ତାପରେ ଟିକିଟା ଲଗେଇବା ଉପର ସାଇଡ଼ରୁ। କିନ୍ତୁ କେତେ ଇଜି ରିପେୟାରିଂ କରିବା। ଏଇପଟ ମାଇନସ୍ ପ୍ଲସ୍ ଦେଖିକି ଲଗାଇବେ। ମାଇନସ୍ ଜାଗାରେ ବ୍ଲାକ୍ ୱେର୍ ଆଉ ପ୍ଲସ୍ ଜାଗାରେ ରେଡ଼୍ ୱେର୍। ଦେଖନ୍ତୁ, କେତେ ଇଜି, ଆରାମସେ ହେଇଗଲା।
ମାତ୍ର 2-3 ମିନିଟ୍ରେ। କିନ୍ତୁ ଆମେ ଟେଷ୍ଟ କରିବା। ବଢ଼ିଆ ଜଳୁଛି ଦେଖନ୍ତୁ, ନୂଆ ଯେମିତି ଜଳେ ସେମିତି ଜଳୁଛି। ନୂଆ ହେଇଥିଲେ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଏମିତି ୟୁନିକ୍ ଭିଡ଼ିଓ ଦେଖିପାରିବେ ଆଗକୁ। ଦେଖନ୍ତୁ, ଡିଫ୍ୟୁଜର୍ ଲଗେଇଦେବା, କେତେ ବଢ଼ିଆ ସେ ଫିଟିଂ ହେଇଗଲା ଦେଖନ୍ତୁ। ଏମିତି ଛୋଟ ଛୋଟ ମାଇନସ୍ କାମରେ ଆପଣ ବି ଘରେ ତିଆରି ପାରିବେ। ପୁଣି ଦେଖା ହେବା ଏକ ଭିଡ଼ିଓକୁ। ଜୟ ଜଗନ୍ନାଥ, ନମସ୍କାର।